ଆକ୍ଚୁଆଲି ଆଇଆଇସି ଗୋଳନ୍ଥରା ବ୍ରହ୍ମପୁରଙ୍କ ସହିତ ଥିଲା। ସେ ଆକ୍ଚୁଆଲି ଗୋଟେ ବଡ଼ ଭୁଲ କାମ କରିଛନ୍ତି। ବର୍ତ୍ତମାନ ସମୟରେ ଆମ ରାଜ୍ୟରେ ପୋଲିସ ଆଉ କୌଣସି ଆଇନ କାନୁନ ଦେଖୁନି। ପୋଲିସ ମୁଣ୍ଡକୁ ଯାହା ଆସୁଛି, ସେ କନସେଠୁ ପଇସା ପାଇଗଲା ପରେ ତାହା ହିଁ କରୁଛି। ଆଇନ କାନୁନ ତାର ବର୍ଦ୍ଦି ପିନ୍ଧା ବି ଚିନ୍ତା କରୁନି ସେ କି ତାର ସିନିୟର ଅଫିସରମାନଙ୍କ କଥା ଚିନ୍ତା କରୁନି, କିଛି ନାହିଁ। ଯାହା ଆସୁଛି ସାଧାରଣତଃ ମୁଁ ଏ କଥା କହିଲି, କେବଳ ବେଆଇନ ଗୋଚାଲାଣ ଉପରେ ଏ କଥାଟି ରହୁଛି। ସେ ଯେତେବେଳେ ଗାଡ଼ିଟା ଧରା ହେଲା ସେଦିନ ସେ ସାଙ୍ଗେ ସାଙ୍ଗେ କ'ଣ କଲେ ନା, ଗୋମାତାଙ୍କୁ ଆମେ ଜବରଦସ୍ତି ଗୋଶାଳାରେ ରଖିଲୁ, ଆମ ପିଲାଙ୍କ ନାଁରେ ଏଫଆଇଆର୍ଟା କଲେ ଏବଂ ଗୋରୁ ଗାଡ଼ିର ଚାଲାଣକାରୀକୁ ବିଦା କରିଦେଲେ, ଗାଡ଼ି ମଧ୍ୟ ବି ବିଦା କରିଦେଇଛନ୍ତି। ବର୍ତ୍ତମାନ ଏଭିଡେନ୍ସ ହଜିବା ପାଇଁ ସେ ଆଇସିଟା ସମ୍ପୃକ୍ତ ଥିଲା ଏବଂ ଭଲ ଅଙ୍କର ପଇସା ନେଇକି ଏସବୁ ବେମାନି କାମ କରୁଥିଲା। ସେଇ ଦୃଷ୍ଟିରୁ ତାକୁ ପଚାରିଲା ପରେ କୌଣସି ଆନ୍ସର୍ ଦେଇପାରିଲାନି। ଯାହା ବି ନୈତିକତା ଦୃଷ୍ଟିରୁ ମୁଁ ଦେଖିଲି, ତାଙ୍କ ପାଖରେ ମଧ୍ୟ ବେଆଇନ ଗୋଚାଲାଣ ଉପରେ ଯେଉଁ Prevention of Cruelty to Animal Act ଅଛି, ହାଇକୋର୍ଟଙ୍କ ଡିରେକ୍ସନ୍ ଅଛି, ଏସବୁ ଆଇନଗତ ବ୍ୟବସ୍ଥା ମଧ୍ୟ ତା ପାଖରେ କିଛି ନାହିଁ। କିଛି ଜାଣିନି, ଜ୍ଞାନର ଅଭାବ ପୁରା ଅଛି। କେବଳ ପଇସା ଖାଇ ଯାହା ମନକୁ ଆସୁଛି ତାହା କରିଯାଉଛି। ସେଇ ଦୃଷ୍ଟିରୁ ତାପରେ ଭାଇରାଲଟା ହେଇଥିଲା। କିଛି ଅଫିସର, ପୋଲିସ ଅଫିସର ଅଣହିନ୍ଦୁମାନଙ୍କ ଠାରୁ ମୋଟା ଅଙ୍କର ପଇସା ଖାଇକି ହିନ୍ଦୁ ମୁସଲିମ ଭିତରେ ରାଇଟ୍ କରିବା ପାଇଁ ମଧ୍ୟ ଲାଗିଗଲେଣି। କାହିଁକି ସେମାନେ ତାଙ୍କୁ କହୁଛନ୍ତି ଯେ ଯେଉଁମାନେ ଲିଡ଼ିଂ ନେଉଛନ୍ତି ତାଙ୍କୁ ଏନକାଉଣ୍ଟର କର, ତାଙ୍କୁ ବାଡ଼େଇ ମାରିଦିଅ, ତାଙ୍କ ଉପରେ ପେଟ୍ରୋଲ, ତାଙ୍କ ଘର ଭିତରେ ବମ୍ ପକାଅ, ଏଇ ଯେଉଁ ଟାଇପ୍ର କରୁଛି। ମୁଁ ଆଜି କହିବାକୁ ଚାହେଁ, ଯଦି କୌଣସି ଗୋଟେ ଭାଇର ପ୍ରୋବ୍ଲେମ୍ ହୁଏ, ସାରା ରାଜ୍ୟ ଉଠିବ ଏବଂ ତାର ପରିଣାମ ଯାହା ହେବ ସେଥିରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ ରହିବେ। ଆକ୍ଚୁଆଲି ମୁଁ ଆଇନଜୀବୀ ହିସାବରେ ଏତିକି କହିବି, ଇଏ ସ୍ୱତନ୍ତ୍ର ପୋଲିସ ଗୋଟେ ପ୍ରି ପ୍ଲାନ୍ କରିଛି। ଯେଉଁ ଗୋ ସେବକମାନେ ଗୋମାତାଙ୍କୁ ଉଦ୍ଧାର କରୁଛନ୍ତି ବା ଗାଡ଼ି ଅଟକାଉଛନ୍ତି, ସେମାନଙ୍କୁ ଭିତରେ ପୁରେଇଲେ, ସେମାନଙ୍କ ନାଁରେ ମିଥ୍ୟା ମକଦ୍ଦମା କଲେ ସେ ଆଇଦର ରାସ୍ତାକୁ ଆସିବେନି, ନାହିଁ ତ ଚୁପଚାପ ବସିବେ। ଚୁପଚାପ ବସିଲେ ଆଉ ରାସ୍ତାରେ ଗାଡ଼ି ନ ଧରା ହେଲେ ଏମାନଙ୍କର ବଟିଟା ଯେମିତି ଚାଲିଛି ସେମିତି ଚାଲି। ଏ ବଟିକୁ କେନ୍ଦ୍ର କରି ଯେଉଁ ନିରୀହ ଗୋସେବକମାନଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ହେଉଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭୁଲ, ମିଥ୍ୟା ତଥ୍ୟ। ଏହାକୁ ମଧ୍ୟ ମାନ୍ୟବର କୋର୍ଟ, ହାଇକୋର୍ଟ ମଧ୍ୟ ବୁଝି ସାରିଲେଣି। ସେଥିପାଇଁ ଏଇ ଯେଉଁ କେସ୍ ଯାଏ, ହାଇକୋର୍ଟ ମଧ୍ୟ ନିର୍ଦ୍ୱନ୍ଦ୍ୱରେ ବେଲ୍ ଦିଅନ୍ତି। ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ, ଆସନ୍ତା ଦିନରେ ଆମେ ଏବେ ସଂକଳ୍ପ ନେବୁ, ଖୁବ୍ ନିକଟରେ 5000 ଗୋସେବକ ଏକତ୍ରିତ ହେବେ ଓଡ଼ିଶାରେ, ଆଉ ଲିଷ୍ଟେଡ଼ ପର୍ସନ୍ ମଧ୍ୟ। ଆଉ ସେ ଯେଉଁ ଆଇସି, ସମ୍ପୃକ୍ତ ଆଇସି, ସେ ଆଇଓ, ଯେଉଁ ଥାନା ଏହାକୁ ଇଣ୍ଟେନ୍ସନାଲି କଂସେଇମାନଙ୍କୁ ସପୋର୍ଟ କରିବ ଆଉ ତାଙ୍କ ଫେଭରରେ ଯିବ, ଗୋସେବକମାନଙ୍କ ଭିତରେ ପୁରେଇବ, ଆଜ୍ଞା ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ସହିତ ଯାହା ବ୍ୟବସ୍ଥା ହେବ ସେ ସମୟଟା କହିବ। ସେ ହୟତ ଚାକିରି ଛାଡ଼ିବ, ନାହିଁ ତ ରାଜ୍ୟ ଛାଡ଼ିବ। ଦୁଇଟା ଜିନିଷ ଯେକୌଣସି ଗୋଟେ ଉପରେ ଆମେ ତାଗିଦ କରିବୁ। ଆଇଆଇସି ଯେଉଁ ବଡ଼ ବାଡ଼ିଆ କରି କହୁଛି ଯେ ଏଇଠିକି ଆସ, ପିଲାଙ୍କୁ ରାତି ଅଧିଆ ଉଠେଇବା, ଇଏ ସବୁରୁ ନିବୃତ୍ତ ରୁହନ୍ତୁ ଆଜ୍ଞା। ଗୋସେବକମାନେ ଜଣେ ନୁହନ୍ତି, ହଜାର ସଂଖ୍ୟାରେ ବର୍ତ୍ତମାନ ସମସ୍ତେ ସାରା ରାଜ୍ୟ ଆମ ସହିତ ଅଛି। ଯଦି ପୋଲିସ ଅଫିସର ଗୋଟେ ସାଧାରଣତଃ ନିଜ ମନମୁଖୀରେ କାର୍ଯ୍ୟ କରେ, ତାହା ପାଇଁ ମହଙ୍ଗା ପଡ଼ିବ। ସେ ତାର ଦେଖୁ ତାର ଚାକିରି ଏବଂ ସେ ତାର ଦେଖୁ ତାର କାର୍ଯ୍ୟ କେମିତି ସୁଚାରୁ ରୂପେ ଆଇନଗତ ଭାବରେ କରିବ। ଯଦି ଆଇନକୁ ସିଏ ହାତକୁ ନେଏ, ରାଜ୍ୟବାସୀ ବି ଛାଡ଼ିବେନି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।